ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ଶିଖିବା ଯେ ଆପଣମାନେ କିପରି ପେପର ସାହାଯ୍ୟରେ ଏକ ଗୋଲାପ ଫୁଲ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ଆପଣ ମଧ୍ୟ ବନେଇ ପାରିବେ ଗୋଲାପ ଫୁଲ। ଏଇଟା ଘର ଡେକୋରେଟ୍ ପାଇଁ ମଧ୍ୟ ବହୁତ ଭଲ ଜିନିଷ ଅଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ଆମେ ପେପର ଫୁଲ ବନେଇବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ନେଇଯାଇଛୁ। ତ ଫ୍ରେଣ୍ଡସ୍, ଏଠି ଅଧିକ ସାମଗ୍ରୀର ବି ଆବଶ୍ୟକତା ନାହିଁ। ବାସ୍ ଆମେ ଏଠି ତିନୋଟି ସାମଗ୍ରୀ ନେଇଛୁ: କଇଁଚି, ଗୋଟେ ଫେଭିକଲ୍ ଅଠା ଏବଂ ପେପର କିଛି। ଆପଣ ଚାହିଁଲେ ମଧ୍ୟ ଖବରକାଗଜରେ ମଧ୍ୟ ଏ ଫୁଲଟି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା ଏ ଭିଡ଼ିଓକୁ।